ପୂରଣ କର। ଯଦି ଜଳିବ, ନିଆଁ ଜଳିବ। ଜମି ମାଫିଆ ବ୍ରହ୍ମାନନ୍ଦ ମଙ୍ଗରାଜକୁ ଗିରଫ କର।
ଉଠେଇ ଉଠେଇ ଯାଉଛନ୍ତି ନା, ଯିବେ, ସବୁ ଦେଖେଇବେ ଆପଣ, ସବୁ ଦେଖେଇବେ, ସବୁ କଥା କହିବେ ଆପଣ ନିଜେ, ହେଲା।
ଆଜି କଲେକ୍ଟର ପାଖକୁ ଜିଲ୍ଲା ଆସିଥିଲେ, ଜିଲ୍ଲାପାଳ ଅଫିସକି ଦାଖଲ କଲେ, କ'ଣ କହିବେ ବିଷୟରେ?
ଆମେ ଗୋଟେ ଏକ ଦାବିପତ୍ର ଦେଲୁ। ପୂର୍ବରୁ ଦେଇଥିବା ଦାବିପତ୍ରକୁ ସେମାନେ କିଛି ବୁଝିଲେ ନାହିଁ, ଜିଲ୍ଲାପାଳ ବୁଝିଲେ ନାହିଁ କି ଜିଲ୍ଲା ପ୍ରଶାସନ କୌଣସି କଥା ବୁଝିଲେ ନାହିଁ। ସରକାରର ସମସ୍ତ ବିଭାଗକୁ ଗୋଟେ ଗୋଟେ ଚିଠି କରିଥିଲୁ। ଯେହେତୁ ଗୋଟେ ବିଲ୍ଡର ଆମ ନାରଦା ମୌଜାରେ 505 ଏକର ଜମି ଉପରେ ଜମିକୁ 7 ଏକର 8 ଏକର ନେଇଯାଇଛି, ସରକାରୀ ଜମି ନେଇଯାଇଛି, ଗୋଚର ନେଇଯାଇଛି, ଅନାବାଦୀ ନେଇଯାଇଛି। ତେଣୁ ତାପରେ ଆମେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସବୁ ସରକାରଙ୍କର ଯେତେ ବିଭିନ୍ନ ପ୍ରକାର ବିଭାଗ ଅଛି, ସମସ୍ତଙ୍କୁ ଆମେ ଆବେଦନ କରିଥିଲୁ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଲୁ। ସେ ଦାବିପତ୍ର ଜିଲ୍ଲାପାଳ ଆମ ସାଙ୍ଗେ ଦେଖା ହେଲେ ନାହିଁ କି ଆମ ସାଙ୍ଗେ ମିଶିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ଏଡିଏମ୍ ସାଙ୍ଗରେ କଥାବାର୍ତ୍ତା କଲେ, ଏଡିଏମ୍ କହିଲେ ତହସିଲଦାରଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ। ତହସିଲଦାର ସାଙ୍ଗେ କଥାବାର୍ତ୍ତା ହେଇଛୁ। ତେଣୁ ଆଗାମୀ ଦିନରେ ଇଏ ଯଦି ତହସିଲଦାର କୌଣସି ପଦକ୍ଷେପ ନ ନିଅନ୍ତି, ତେଣୁ ଆମେ ଆଇନର ଆଶ୍ରୟ ନେବୁ ବା ଆନ୍ଦୋଳନ ବଡ଼, ବହୁତ ବଡ଼ ଆନ୍ଦୋଳନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ଖାସ କରି ଜିଲ୍ଲାପାଳ ମହୋଦୟ ହିଁ ଦାୟୀ ରହିବେ।
ଆମର ହେଉଛି ଡିମାଣ୍ଡ ହେଉଛି, ଆମର ଯେଉଁ ବ୍ରହ୍ମାନନ୍ଦ ମଙ୍ଗରାଜ ଯିଏ ଅଛନ୍ତି ଜମି ଦଲାଲ, ତାଙ୍କ ଏଗେନଷ୍ଟରେ ଆମେ ପ୍ରଶାସନକୁ ଆଗରୁ ଦେଇଥିଲୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଥିଲୁ, ଯିଏକି ଆମର ଗାଁର ଯେତିକି ସରକାରୀ ଜାଗା ଅଛି, ଆମ ଗାଁର ନିଜ ଜମି ଗୁଡ଼ା ବି ସେ ହଡ଼ପ କରି ନେଇଯାଇଛି। ସେଥିପାଇଁ ଆମେ ସବୁ ପ୍ରଶାସନକୁ ଆମେ ସବୁ ଜଣେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି କେଉଁ ପ୍ରଶାସନ। ସିଏ ନିଜେ କହୁଛି କି ସେ ପ୍ରଶାସନ ତା ପକେଟରେ ଅଛି ବୋଲି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆମେ ଏଇ ବିକ୍ଷୋଭ କରିବାର କାରଣ ହେଉଛି, ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଜାଣିବା ଦରକାର ଯେ ଆମକୁ କେବେ ନ୍ୟାୟ ମିଳିବ, ଆମ ଗାଁ ଜମି ଆମକୁ କେବେ ଫେରେଇବେ, ତାପରେ ଆମ ସହିତ ବସି ସେ ଡିସ୍କସନ୍ କରିବେ ଏ ବିଷୟରେ। ସେଥିପାଇଁ ଆମେ ଚାହୁଁଛୁ ଜିଲ୍ଲାପାଳଙ୍କ ସହିତ ଆମର ଡାଇରେକ୍ଟ କଥାବାର୍ତ୍ତା ହେବାର ଅଛି। ନହେଲେ ଆଗାମୀ ଦିନମାନଙ୍କରେ ଯେଉଁ ଆମେ ପୁରା ଗ୍ରାମବାସୀ ମିଶି ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛୁ, ଏଇ ଯଦି ପ୍ରଶାସନ ଏଇ ବିଷୟରେ ନ ବୁଝିବେ।
ଆଜ୍ଞା, ଆମ ନାରଗୋଦା ମୌଜାରେ ବ୍ରହ୍ମାନନ୍ଦ ମଙ୍ଗରାଜ ଗୋଚର ଅନାବାଦୀ ଜମିକୁ ବଳପୂର୍ବ ଭାବେ ପଥର ଦେବାଲ କରିଛି, ଜବରଦଖଲ କରିଅଛି। ଆଉ ଆମେ ଏ ବାବଦରେ ବହୁତ ଥର ପ୍ରଶାସନକୁ ଅବଗତ ବି କରେଇଛୁ, କିନ୍ତୁ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ ଆମ ଗ୍ରାମର ଲୋକମାନଙ୍କର ଜମି ଉପରେ ଇଲେକ୍ଟ୍ରିକ୍ ସବଷ୍ଟେସନ୍, ଅଫିସ ଘର, ରାସ୍ତା ବେଆଇନ ଭାବେ ନିର୍ମାଣ କରି ଗୁଣ୍ଡାଗର୍ଦ୍ଦି ସୃଷ୍ଟି କରାଉଛି, ଗୁଣ୍ଡା ଶ୍ରେଣୀୟ ଯୁବମାନଙ୍କୁ ଧରିକି ହଇରାଣ ହରକତ କରାଉଛି। ଆଉ ଆମର ଲିଜ୍ ଜମି ଆମମାନଙ୍କର ଥାଇ ବି ଆମର ସ୍ଥିତିବାନ ଘରବାଡ଼ି କିଛି ସମୟ ଚେଞ୍ଜ ହେଇପାରୁନି, କିନ୍ତୁ ତାର ଲିଜ୍ ଜମି କେମିତି ହେଲା ଆଜ୍ଞା? ଆମର ଏଇ ପ୍ରତିବାଦରେ ଆମେ ବାରମ୍ବାର କଲେକ୍ଟରଙ୍କୁ କହିଲାଣୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସ୍ଥାନୀୟ ଆର୍ଆଇ ତାର ପକେଟରେ ରହିଲା ଭଳିଆ, ତାର କର୍ମଚାରୀ ଭଳିଆ କାମ କରୁଛନ୍ତି ତହସିଲଦାର ଆର୍ଆଇ। ତେଣୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଏଠି କଲେକ୍ଟର ଅଫିସ ଆଗରେ ବସିବୁ, ପୁରା ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଏ ପୋଖରୀ, ଆମର ପୋଖରୀ ଉପରେ ଆଦିବାସୀ ହରିଜନ ମଧ୍ୟ ଏଥିରେ ନିର୍ଭର କରନ୍ତି। ଆଜି ଆମର ଯେଉଁ ବିଲ୍ଡର ଆସିଛନ୍ତି, ସେ ବିଲ୍ଡର ବର୍ତ୍ତମାନ ଆମକୁ ବାଟ ଛାଡ଼ୁନାହାନ୍ତି। ଲୋକ ଗାଧୋଇବା ପାଇଁ ବହୁତ ଅସୁବିଧା। ଏ ଖରାଦିନେ ଏଇଠି ଏଇ ପୋଖରୀ ଉପରେ ଆମେ ଆଦିବାସୀ ହରିଜନ ଉପରେ, ହରିଜନ ଆମେ ଏଇ ପୋଖରୀ ଉପରେ ଆମେ ନିର୍ଭର କରୁ। ତେଣୁକରି ଆମେ ଏଇ ପୋଖରୀ ଉପରେ ଶୁଦ୍ଧକ୍ରିୟାଠୁ ଆରମ୍ଭ କରି ସବୁ ଏଇ ପୋଖରୀ ଉପରେ ଆମେ ନିର୍ଭର କରୁଅଛୁ। ତେଣୁକରି ଆମର ବ୍ରହ୍ମାନନ୍ଦ ବାବୁ ଏ ଆମକୁ ବାଟ ଛାଡ଼ୁନାହାନ୍ତି। କହିଲେ ମଧ୍ୟ ଧମକ ଚମକ ଦେଉଛନ୍ତି ଆଉ କହୁଛନ୍ତି ବର୍ତ୍ତମାନ ମୁଁ ଏଠି ଜାଗା କିଣିଛି, ତେଣୁକରି ମୋର ଇଚ୍ଛା ଉପରେ ନିର୍ଭର ବୋଲି କହୁଛନ୍ତି। ତେଣୁକରି ଆମେ ପ୍ରଶାସନରୁ ସବୁ ମାର୍ଗକୁ ଆମେ ପହଞ୍ଚି ଯାଇଛୁ। ଯଦି ନହେଲେ ଆମେ ତା ଉପରକୁ ଆମେ ଷ୍ଟେପ୍ ନେବୁ, ନଚେତ ନାହିଁ ରାଜରାସ୍ତା ଉପରକୁ ଆମେ ବାଧ୍ୟ ହେବୁ ଛିଡ଼ା ହେବା ପାଇଁ।
ଅସୁବିଧା ହେଇଛି ମୋର ଯେଉଁ ଠାକୁରାଣୀ, ମୋ ବୋପା 14 ବର୍ଷରୁ ଯିଏ ଠାକୁରାଣୀଙ୍କ ସେବା କରିଯାଉଛି, ସେଟା ରଖାରଖି ସବୁ ଭଲ ମନ୍ଦ ସବୁ ଆମେ କରୁ। ଆଉ ଏଇ ହେତୁ ବ୍ରହ୍ମାନନ୍ଦ ଆସି ସବୁ ମୋ ଜାଗା ତ ମୋର 50-60ଟା ଗଛ କାଟି ଠାକୁରାଣୀଙ୍କର ମୋ ଝାମୁଆ ପାଟୁଆ ଏଠି ମୋର ସବୁ ଇଏ କରୁଥିଲେ। ସେ ତାଙ୍କମାନଙ୍କ ପାଇଁ ଏ ବର୍ଷ କିଛି ତା'ର ଜାଗା ନାହିଁ ରହିବାକୁ। ମୋର ଝାମୁ ଯାତ୍ରା କେମିତିକା ହେବ, ସେଇ ଗୋଟାକ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଗୋଟାକ ବିଚାର କରିବେ। ଆଉ ଏବଂ ତେଣୁ ସେ ଯେଉଁ ଗ୍ରାମର ସବୁ ମୁଁ କାହାକୁ କାହାକୁ ଧରି କମ୍ କାମ କରିଛି, ସେଗୁଡ଼ାକ ମୁଁ ଜାଣିନାହିଁ।
ତାକୁ କହିଲାକୁ ସେ ଗାଳି ଫଜିତି କରୁଛି। ସିଏ ଭାରି କ'ଣ ଗୋଟେ ସୈନାନ୍ତିକ ଧର୍ମ ଧାର୍ମିକ ଲୋକ, ମାଳି ଜପୁଛନ୍ତି ବା ଯେ ସେ ଏ କାମ କେମିତି କିଛି କଲେ? ଆଉ ତ ଏମିତି କହିବା ହେତୁ ବା ସିଏ ଏମିତିକୁ ଆମକୁ ଗାଳି ଫଜିତ, ତୁମେ କ'ଣ କରିବ, ତୁମେ କରିଯାଅ ଗଙ୍ଗାପାଟଣା, ମୋର କ'ଣ କରିବ? ଆଉ ବେଶୀ ଇଏ କରି ମୁଁ ଆପଣଙ୍କୁ କେମିତିକା ଇଏ ଝାମୁ ଯାତ୍ରା କେମିତିକା ହେବ, ଆପଣ ଏ ଗୋଟାକ ଟିକେ ତଦନ୍ତ କରିବେ। ତୁରନ୍ତ ଏ ବ୍ରହ୍ମାନନ୍ଦକୁ ସେଗୋଟାକ ତାକୁ ଧରି ତାକୁ ଇଏ କରନ୍ତୁ।
ଉଠେଇ ଉଠେଇ ଯାଉଛନ୍ତି ନା, ଯିବେ, ସବୁ ଦେଖେଇବେ ଆପଣ, ସବୁ ଦେଖେଇବେ, ସବୁ କଥା କହିବେ ଆପଣ ନିଜେ, ହେଲା।
ସେମାନେ ତ ନିହାତି ଆମ
ପାଗଳି ତମ ପାଗଳି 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 କାଣ୍ଡ ମାରେ।
ବସେଇ ଦେଇଛି ତା ଜାଗା ପରେ ରାସ୍ତା ନେଇଯାଇଛି ଜୋର ଜବରଦସ୍ତି ରାତି ରାତି ସବୁ।
ହଁ, ହଉ, ଗୁରୁକୃପା ବିଲ୍ଡର ସେମିତି ଆରେଷ୍ଟ ହେଲା, ଇଏ ଆରେଷ୍ଟ ହବ, ବ୍ୟସ୍ତ କାହିଁ? ନିଅ, କିଛି ଅସୁବିଧା ନାହିଁ। ଯେଉଁ ବୁଲିବା ଦରକାର ନାହିଁ, ଖାଲି ଷ୍ଟପ୍ ରଖିକି ଟିକେ ନିଅ।
ପୂରଣ କର। ଯଦି ଜଳିବ, ନିଆଁ ଜଳିବ। ଜମି ମାଫିଆ ବ୍ରହ୍ମାନନ୍ଦ ମଙ୍ଗରାଜକୁ ଗିରଫ କର।
ଭୁବନେଶ୍ୱର ତ ତହସିଲଦାରକୁ ପଠାଇଛି।
16 ଦିନର ଅର୍ଡର ହେଇଯାଇଥିଲା।
ସେ ଇନକ୍ୱାରି କରିବା ପାଇଁ ଦେଇଛନ୍ତି ଜଣଙ୍କୁ।
କିଛି ଆସିନାହାନ୍ତି ଏପର୍ଯ୍ୟନ୍ତ, ହେଇଗଲାଣି ଆଜି ମାସେ ପରେ ହେଲାଣି। ତାପରେ ଆମେ ଦିଥର ଦେଖା କରିକି ଆସିଲେ।
ଆମ ମୁହଁକୁ ବି।
ତମଣ୍ଡା ଥାନା ଅନ୍ତର୍ଗତ ନାରଗଦ ଗ୍ରାମର ଗ୍ରାମବାସୀଙ୍କ ଅଭିଯୋଗ ପରେ ଠିକ୍ ସମାନ ରୂପରେ ଅଭିଯୋଗ ଆଣିଛନ୍ତି ଚନ୍ଦକା ଥାନା ଅନ୍ତର୍ଗତ ଗଙ୍ଗାପାଟଣା ଗ୍ରାମର ଗ୍ରାମବାସୀମାନେ। ସେହି କୃଷ୍ଣ ବିଲ୍ଡର୍ସର ଯିଏ ମାଲିକ ବ୍ରହ୍ମାନନ୍ଦ ମଙ୍ଗରାଜ, ତାଙ୍କରି ନାମରେ ଅଭିଯୋଗ ଆଣିଛନ୍ତି। ଏଠାରେ ମଧ୍ୟ ଚଞ୍ଚକତା କରି ସିଏ ଜମି ହାତେଇଛନ୍ତି ଓ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ହେଲେ ଏ ହଇରାଣ ପଛରେ ତାଙ୍କୁ କିଏ ପ୍ରୋତ୍ସାହନ ଦେଉଛି? କେଉଁ ସରକାରୀ ବାବୁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ନା ସିଏ କାହା ବଳରେ ସିଏ ଏଠି ବଳିଆନ ହେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଉ ୟା ପରେ କି ପ୍ରକାର ତଦନ୍ତ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ଗ୍ରହଣ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।